କଥାରେ ଅଛି, ଅରିକ୍ଷିତକୁ ଦଇବ ସାହା। ବିଧାତା ଯେ ଭାଗ୍ୟରେ ଏମିତି ଦୁଃଖ ଲେଖିଥାଏ, ଯାହାର କେବେ ଅନ୍ତ ନଥାଏ। ତେବେ ଥରେ ଭାବନ୍ତୁ, ଏମିତି ଭାଗ୍ୟ ଯାହାର ହୋଇଥିବ, ତାଠୁ ବଡ଼ ଦୁଃଖୀ ଆଉ ହତଭାଗା ଆଉ କିଏ ହୋଇପାରେ? ଏମିତି ଜୀବନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେହି ମଣିଷଟି କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରିଥିବ। ଆଜି ଆମେ ସେମିତି ଜଣେ ବୃଦ୍ଧାଙ୍କ କଥା କହିବୁ, ଯାହାଙ୍କ ଘରର ବାଟ ଭୁଲି ଯାଇଛି ସୁଖ। ବୋଝ ଉପରେ ନଳିତା ବିଡ଼ା ପରି ମୁଣ୍ଡ ଉପରେ ଦୁଃଖର ପାହାଡ଼ କିଏ ଲଦି ଦେଇଛି। ଦିନ ଥିଲା, ଦୁଇ ପୁଅ ବୋହୂ ନାତିମାନଙ୍କୁ ଧରି ବେଶ୍ ଖୁସିରେ ଦିନ ବିତି ଯାଉଥିଲା। ହେଲେ ହସ ଖୁସିର ସଂସାର ଭିତରେ ସତେ ଯେମିତି କାହାର ନଜର ଲାଗିଗଲା। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପଟଲା ପଞ୍ଚାୟତ ଖାଲପାଳ ଗାଁରେ। ସେହି ହତଭାଗୀ ବୃଦ୍ଧା ମହିଳା ଜଣକ ହେଉଛନ୍ତି ମୋରା ଗଡ଼ନାୟକ। ସାହାରା ପାଇବା ବୟସରେ ସେ ଦେଉଛନ୍ତି ସାହାରା। ଚମ ଧୁଡ଼ିକି ଗଲାଣି ଆଉ ଗାଲପାଟି ବି ପଶିଗଲାଣି, କିନ୍ତୁ ନିଜର ଶାରୀରିକ ଅକ୍ଷମ 30 ବର୍ଷୀୟ ନାତିକୁ ଧରି ଭଙ୍ଗାଦଦରା ଘରେ ଜୀବନ ବିତାଇ ଆସୁଛନ୍ତି ମୋରା। ସରକାରଙ୍କ ତରଫରୁ କେବଳ ମିଳୁଥିବା 300 ଟଙ୍କାର ଭତ୍ତା ହିଁ ସେମାନଙ୍କର ପେଟକୁ ଦାନା ଯୋଗାଏ। ସାଇ ପଡ଼ିଶା ଲୋକ କେତେବେଳେ ମୁଠାଏ ଭାତ ଦେଲେ ତାକୁ ଜେଜେମା ଏବଂ ନାତି ରାଜେଶ ପେଟକୁ ନିଅଣ୍ଟ ହଉ କି ନ ହଉ, ଭଗବାନଙ୍କୁ ଭରସା କରି ରହିଯାଆନ୍ତି। ବେଶ୍ ହସ ଖୁସିରେ ମୋରାଙ୍କ ଜୀବନ ବିତୁଥିବା ବେଳେ ଘରେ ଜନ୍ମ ନେଇଥିଲା ରାଜେଶ ନାତି, ଯାହା ପାଇଁ ଘରେ ଖୁସିର ମାହୋଲ ଖେଳିଯାଇଥିଲା। କିନ୍ତୁ ଭାଗ୍ୟ ଆଗରେ କାହାର ବା ଜୋର ଅଛି? ରାଜେଶକୁ ଯେତେବେଳେ 1 ବର୍ଷ ହେଲା, ତାର ମା ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ବୋହୂର ଚାଲିଯିବା ଦୁଃଖରେ ଭାଙ୍ଗିପଡ଼ି ପୁଅକୁ ଦ୍ୱିତୀୟ ବିବାହ କରାଇଥିଲେ ମୋରା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ବିବାହର କେଇଟା ବର୍ଷ ପରେ ନିଜ ପୁଅକୁ ବି ହରାଇଲେ ମୋରା। ବାସ୍, ସେତିକିରେ ସରିନଥିଲା ମୋରାଙ୍କର ଦୁଃଖ। ପୁଅ ମରିବାର କେଇଟା ଦିନ ଯାଇନି, ବୋହୂ ମଧ୍ୟ ତାର ବାପଘରକୁ ଚାଲି ଯାଇଥିଲା। ଭାବିଥିଲେ ବଡ଼ ପୁଅ ବୋହୂ ଯିବା ପରେ ସାନ ପୁଅ ବୋହୂଙ୍କ ମୁହଁକୁ ଚାହିଁ ଜୀବନ ବିତାଇବେ, କିନ୍ତୁ ସେ ଖୁସି ବି ତାଙ୍କୁ ମିଳିଲାନି। ସାନ ପୁଅ ମଧ୍ୟ ନିଜର ସ୍ତ୍ରୀ ପିଲାଙ୍କୁ ଧରି ଅନ୍ୟତ୍ର ଯାଇ ସୁଖର ସଂସାର ଗଢ଼ୁଛନ୍ତି। ତାଙ୍କର ଏମିତି କପାଳ ଯେ ନାତି ମୁହଁକୁ ଚାହିଁ ଜୀବନ ଶେଷ ସମୟ ବିତେଇବାକୁ ଭାବିବା ବି ତାଙ୍କ ପାଇଁ ସାତ ସପନ ହୋଇଗଲା। ନାତି ରାଜେଶ ଯାହା କାମ କରୁଥିଲା, ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇ ଭାଗ୍ୟକୁ ଆଦରି ଜେଜେମା ନାତି ବଞ୍ଚି ଆସୁଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆଜିକୁ ପ୍ରାୟ 3 ବର୍ଷ ପୂର୍ବରୁ ନାତି ରାଜେଶ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ସ୍ମରଣ ଶକ୍ତି ହରାଇ ବସିଛନ୍ତି। ସେଇଦିନ ପରଠାରୁ ଆଉ କାମ କରିପାରୁନାହାନ୍ତି ରାଜେଶ। ସେବେଠାରୁ ହିଁ ମୋରାଙ୍କ ପାଇଁ 300 ଟଙ୍କା ଭତ୍ତା ହିଁ ସେମାନଙ୍କର ପେଟକୁ ଦାନା ଯୋଗାଉଛି। ସରକାରଙ୍କ ତରଫରୁ ମିଳୁଥିବା ମାଗଣା ଚାଉଳ ସେମାନଙ୍କ ପାଇଁ ସାତ ସପନ। କିନ୍ତୁ କାହାକୁ କହିବେ, ଶୁଣିବ କିଏ?
ମଝିରେ ଆକ୍ସିଡେଣ୍ଟ କରୁନି, ମୋ ଗୋଡ଼ ହାତ କାମ କରୁନି, ଆଖି ଠିକରେ ଭଲସେ ଦେଖାଯାଉନି। ଆଉ ଯେଉଁ ବ୍ରେନ୍ଟା ଯେଉଁ ମାଡ଼ ହେଇଗଲା, ବେଶୀ କିଛି ଜିନିଷ ମୁଁ ମନେ ରଖିପାରୁନି।
ବୁଢ଼ୀମା?
ଜେଜେ।
ଜେଜେ।
ବାପା ମଲେନି 3-4 ବର୍ଷ। ଯାହା ଉଳିଏ ଖାଇଲେ ଉଳିଏ ନାହିଁ ଆଉ।
ପଚାରୁନୁ।
ନାହିଁ, କେହି ଆସିନାହାନ୍ତି।
କିଛି ପଚାରୁନାହାନ୍ତି।
ନାଇଁ।
ଏପର୍ଯ୍ୟନ୍ତ ଶେଷ ଜୀବନ କାହିଁ ପଚାରୁନାହାନ୍ତି।
କାହିଁ
ମୋ ମଲା ହଉଥିଲା, ପଚାରୁନାହାନ୍ତି। ଆମର ମୋ ସବୁ ପୁଅ ଗୋଟେ ମରିଗଲା, ଆଉ ଗୋଟେ ସେ ପଚାରୁନାହାନ୍ତି। ମାରି ପିଟିକିନି କଥା କରିଛନ୍ତି ମତେ, ମାରିକିନି ତାକୁ ମାରିଲା, ମତେ ମାରିଲେ, କିଛି ଦଉନାହାନ୍ତି।
କିଏ ମାରିଲା?
ଏ?
କିଏ ମାରିଲା?
ମତେ ମୋ ବଡ ପୁଅ ମାରିଲା, ସାନ ପୁଅ ମାରିଲା। ପଚାରୁନ, ଗାଁ ଯାକ ଜାଣିଛନ୍ତି।
କୋଉଠି ଅଛନ୍ତି?
ଜଣେ ଅଛି ଯାଇକିନି, ସେଟା ହେଇକି ଆଗରେ ଥିଲା ଯେ ଆଉ ନାହିଁ, କୁଆଡ଼େ ଗଲାନି। ବଡ଼ ମରିଗଲା, ଝିଅଟିକି ବାହାଘର କଲା, ଚଉକୁଡ଼ି ପୁଅ ସବୁ ତୁଲ କଲା, ସବୁ ଦେଲା। ଏତେବେଳକୁ ତାକୁ ଆଉ ପଚାରିଲେ ନାହିଁ କି ଚାଲିପାରୁନି। ଆମେ ବହୁତ ଅସୁବିଧାରେ ଖାଉଛୁ ଏଇ ସାହି ପରିସା। କାଲି ଏଇ ଭତ୍ତା ଟିକେ ଯା, ଏ ଟଙ୍କା 300 ଧରିବ କେତେ?
ଚାଲ। ଆପଣ କେମିତି ଚଳୁଛନ୍ତି କେମିତି?
ପଇସା ନେଇଗଲେ।
ଚଳୁଛନ୍ତି କେମିତି?
ପଇସା ସବୁ ଉଠେଇକିରି ନେଇ ନୁଆ ଗଲେ।
କିଏ ନେଇଗଲା ପଇସା ଉଠେଇକି?
ସେ ଚାଉଳ ପଇସା ସବୁ।
କିଏ ନେଇଗଲା?
ବୋହୁ ନା, ବିଲକୁଲ କାହିଁ ଆଉନାହାନ୍ତି, ବଡ଼ା ପକଉନାହାନ୍ତି। ଆମେ ଖାଲି କଲ ବୋଲରେ ଶୁଣୁଛୁ ରେ ବା, କିଏ ଦଉଛି ଏଇ ସାହି ପଇସା?
ଦେଲେ ଖାଉଛନ୍ତି ମାଗି ଯାଚିକି।
ନିଜେ ଚାଲିବାକୁ ଅସମର୍ଥ, ମୁଣ୍ଡ ଉପରେ ପୁଣି ଶାରୀରିକ ଅକ୍ଷମ ନାତି। ତେବେ ସରକାର କେଉଁଦିନ ଗରିବ ନିରୀହ ବୃଦ୍ଧା ମୋରାଙ୍କୁ ସରକାରୀ ସହାୟତାର ହାତ ବଢ଼ାଇବେ, ତାହା ଦେଖିବାକୁ ବାକି ରହିଲା।
ଦିନେ ଖାଇଲା 2 ଦିନ ଉପାସ, ଆଉ ତାଙ୍କର କ'ଣ? ବୁଢ଼ୀ ଯେଉଁ 300 ଟଙ୍କା ଭତ୍ତା ପାଉଛି, ସେଇଥିରେ ଆଉ ଯାହା ଆଇ ନାତି ଯାକ ଚଳୁଛନ୍ତି। ସରକାରୀ ସହାୟତା କିଛି ପାଇନାହାନ୍ତି ସେମାନେ। ଯାହା ବି ପାଇଥିଲେ ସେ ସବୁ ସାନ ତାଙ୍କ ବଡ଼ ବୋହୂ ନେଇକିରି ପଳେଇଲା। ଏଣୁକରି ଏମାନେ ଆଉ କିଛି ଚଳିବା ପାଇଁ ଭାରି ଅକ୍ଷମ। ରାସନ ଫାସନ ଯେଉଁ ପାଉଥିଲେ ଯେ ବୋହୂ କାଟିକିରି ନେଇଯାଇଛି ସେ ସେଠିକି।
ସେଠି ନିଆଯାଇଛି।
ବନ୍ଦ ଅଛି କି ଚାଲିଛି ସେଟା କହିପାରିବିନି ମୁଁ।
ନା, ସେ ରାସନ ଅଲରେଡ଼ି ୟାଙ୍କ ରାସନ।
ବୋହୂ ନେଇ ତା ପୁଅ, ବୋହୂ, ପୁଅ ବି ନୁହେଁ।
ବୋହୂ।
ସାନ ପୁଅ କିଛି ପାଇନି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।